ଦୁଇ ସେବାୟତ ନିଯୋଗ ଭିତରେ ବିବାଦରୁ ଲିଙ୍ଗରାଜ ଉପବାସ। ବିବାଦର ସମାଧାନ ହେଲାନି, ତେବେ ସେବାୟତମାନେ ନୀତିକାନ୍ତି ଆରମ୍ଭ କରିଛନ୍ତି। ସମସ୍ୟାର ସମାଧାନ ପାଇଁ ଅତିରିକ୍ତ ଦେବୋତ୍ତର କମିଶନର, ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ ତଥା ଅତିରିକ୍ତ ଜିଲ୍ଲାପାଳଙ୍କୁ ଲିଖିତ ନିର୍ଦ୍ଦେଶ ଦେଇଥିଲେ। ଆସନ୍ତାକାଲି ଗ୍ରହଣ ଏବଂ କାର୍ତ୍ତିକ ମାସ ଆରମ୍ଭ ହେଉଥିବାରୁ ଲିଙ୍ଗରାଜଙ୍କ ନୀତିକାନ୍ତି ନିୟମିତ କରିବା ପାଇଁ ଦେବୋତ୍ତର କମିଶନର କହିଥିଲେ, କିନ୍ତୁ ସମାଧାନର ବାଟ ବାହାରି ପାରିନଥିଲା। ଏପଟେ ଲିଙ୍ଗରାଜ ମନ୍ଦିର ଟ୍ରଷ୍ଟ ବୋର୍ଡ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ପୂଜାପଣ୍ଡା ବ୍ରାହ୍ମଣ ନିଯୋଗ। ବିବାଦ ସମାଧାନ ନ ହେବାରୁ ଇସ୍ତଫା ଦେଇଥିବା କହିଛନ୍ତି ଦୁଇ ସେବାୟତ ନିଯୋଗ। ନିଜ ହିସାବରେ ମହାପ୍ରଭୁଙ୍କ ସେବା ଯୋଗାଇ ଦେବେ ବୋଲି କହିଛନ୍ତି ଉଭୟ ନିଯୋଗ। ଲିଖିତ ଭାବରେ ଇସ୍ତଫା ପତ୍ର ଦେବୋତ୍ତର କମିଶନରଙ୍କୁ ଦେଇଥିବା କହିଛନ୍ତି ପୂଜାପଣ୍ଡା ନିଯୋଗ ସମ୍ପାଦକ।
ନିଯୋଗର ସ୍ୱାର୍ଥ, ଲିଙ୍ଗରାଜ ମହାପ୍ରଭୁଙ୍କ ସ୍ୱାର୍ଥ, ଲିଙ୍ଗରାଜଙ୍କର ସମ୍ପତ୍ତି ବାଡ଼ି ଏସବୁ ସୁରକ୍ଷିତ ଆଉ ନାହିଁ। ନୀତିକାନ୍ତିରେ ବିଭ୍ରାଟ, ଏ ପ୍ରକାର କୌଣସି ପ୍ରକାର ଗୋଟେ ଭଲ ନିଷ୍ପତ୍ତି ଟ୍ରଷ୍ଟ ବୋର୍ଡ଼ ହେଇପାରୁନି। ତ ସେ ଟ୍ରଷ୍ଟ ବୋର୍ଡ଼ରେ କାହିଁକି ରହିବେ? ଏ 3 ଦିନ ହେଲା ଲିଙ୍ଗରାଜ ମହାପ୍ରଭୁ ଭୋକ ବିଷୟରେ ଟ୍ରଷ୍ଟ ବୋର୍ଡ଼ ଆଲୋଚନା ହେଉଛି। ଜିଲ୍ଲାପାଳ ଏଥିରେ କ'ଣ ହସ୍ତକ୍ଷେପ କଲେନି? ଜିଲ୍ଲାପାଳଙ୍କର ତ କ'ଣ ସମୟ ନାହିଁ ଟିକେ ଲିଙ୍ଗରାଜଙ୍କ ପାଇଁ? ତାହେଲେ ସେଇଭଳିଆ ଟ୍ରଷ୍ଟ ବୋର୍ଡ଼ ସେ କାହିଁ ରହିବେ? ସେଥିପାଇଁ ଦୁଇ ନିଯୋଗର 2 ଜଣ ସଦସ୍ୟ ଇସ୍ତଫା ଦେଇଛନ୍ତି। ବର୍ତ୍ତମାନ ଆଗକୁ କ'ଣ ହେବ ଆମେ କହିପାରୁନୁ, କିନ୍ତୁ ଆମେ ନୀତିକାନ୍ତିରେ ଆମେ ଯେମିତି ଯାହା କରିବା କଥା, କିନ୍ତୁ ସହଯୋଗ ପ୍ରଶାସନକୁ ଆମ ତରଫରୁ, ନିଯୋଗ ତରଫରୁ ମିଳିବ ନାହିଁ। ହଁ, ନୀତିକାନ୍ତି ଆରମ୍ଭ ହେଲାଣି, ବର୍ତ୍ତମାନ ନୀତିକାନ୍ତି ହେଲାଣି। ଆଉ କାହିଁ ଲିଙ୍ଗରାଜଙ୍କୁ ଆମେ ଉପାସ ରଖିବୁ? ଆମେ ତ ଇସ୍ତଫା ଦେଇଥିଲୁ, ଆଉ କାହିଁ ଲିଙ୍ଗରାଜଙ୍କୁ ଇଏ କରିବୁ?
ପୂଜାପଣ୍ଡା ଏବଂ ବ୍ରାହ୍ମଣ ନିଯୋଗ ଇସ୍ତଫା ଦେଇଥିବା ବର୍ତ୍ତମାନ କଥା ସାମ୍ନାକୁ ଆସୁଛି ଏବଂ ସେମାନଙ୍କ କହିବା କଥା ହେଲା ଯେ ଯେଉଁ ବିବାଦ ରହିଥିଲା ତାର କୌଣସି ସମାଧାନ ହେଲା ନାହିଁ ଏବଂ ସେବାୟତମାନେ ନୀତିକାନ୍ତି ଆରମ୍ଭ କରିଛନ୍ତି ସତ, କିନ୍ତୁ ସମସ୍ୟାର ସମାଧାନ ହୋଇପାରିଲା ନାହିଁ। ଏଥିପାଇଁ ଅତିରିକ୍ତ ଦେବୋତ୍ତର କମିଶନର, ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ ତଥା ଅତିରିକ୍ତ ଜିଲ୍ଲାପାଳଙ୍କୁ ଲିଖିତ ନିର୍ଦ୍ଦେଶ ଦେଇଥିଲେ। ଆସନ୍ତାକାଲି ଗ୍ରହଣ ଆଉ କାର୍ତ୍ତିକ ମାସ ଆରମ୍ଭ ହେଉଛି, ତେଣୁ ଲିଙ୍ଗରାଜଙ୍କ ନୀତିକାନ୍ତି ନିୟମିତ କରିବା ପାଇଁ ଏଭଳି କୁହାଯାଇଥିଲା, କିନ୍ତୁ ସମାଧାନର ବାଟ ବାହାରି ପାରୁନାହିଁ। ତେଣୁ ଯେଉଁଥିପାଇଁ ବିବାଦ ତୁଟିଲା ନାହିଁ ଏବଂ ବର୍ତ୍ତମାନ ସେମାନେ ଦୁଇ ନିଯୋଗ ଟ୍ରଷ୍ଟ ବୋର୍ଡ଼ରୁ ଇସ୍ତଫା ଦେଇଛନ୍ତି ଏବଂ ସେମାନଙ୍କ ଅଭିଯୋଗ ହେଲା ଯେ ଜିଲ୍ଲାପାଳ ଏଥିରେ ହସ୍ତକ୍ଷେପ କରନ୍ତୁ ଏବଂ ଜିଲ୍ଲାପାଳ ଯେହେତୁ ହସ୍ତକ୍ଷେପ କରୁନାହାନ୍ତି ସେଥିପାଇଁ ଏଭଳି ସମସ୍ୟାର ସମାଧାନ ହୋଇପାରୁନାହିଁ ବୋଲି ସେମାନେ କହୁଛନ୍ତି ଯେ ବିବାଦର ସମାଧାନ ନ ହେବାରୁ ଆମେ ଇସ୍ତଫା ଦେଇଛୁ। ଦୁଇ ସେବାୟତ ନିଯୋଗ କଥା କହୁଛନ୍ତି, କିନ୍ତୁ ଆଉ ଏକ ଅନ୍ୟ ପଟେ ମଧ୍ୟ ଏହା କଥା ସାମ୍ନାକୁ ଆସୁଛି ଯେ ନିଜ ହିସାବରେ ମହାପ୍ରଭୁଙ୍କ ସେବା ଯୋଗାଇ ଦେବେ, ଏକଥା ମଧ୍ୟ ଉଭୟ ନିଯୋଗ କହୁଛନ୍ତି ଏବଂ ଲିଖିତ ଭାବରେ ଏମାନେ ଇସ୍ତଫା ପତ୍ର ଦେଇଛନ୍ତି ଆଉ ଦେବୋତ୍ତର କମିଶନରଙ୍କୁ ଏମାନେ ଇସ୍ତଫା ପତ୍ର ଦେଇଛନ୍ତି। ପୂଜାପଣ୍ଡା ନିଯୋଗ ମଧ୍ୟ ସମ୍ପାଦକ ଏକଥା କହିଛନ୍ତି ଯେ ଆମେ ଇସ୍ତଫା ଦେଇଛୁ, ଯେହେତୁ କୌଣସି ସମାଧାନ ହୋଇପାରିଲା ନାହିଁ, କେହି ଏନେଇ 2 ଦିନ ହେଲାଣି ଲିଙ୍ଗରାଜ ଉପବାସରେ ରହିଛନ୍ତି, ଏନେଇ କେହି ସାମ୍ନାକୁ ଆସୁନାହାନ୍ତି, ଟ୍ରଷ୍ଟ ବୋର୍ଡ଼ରେ ଆଲୋଚନା ହେଉନି, ସେଥିପାଇଁ ଏମାନେ ଇସ୍ତଫା ଦେଇଥିବା କଥା କହୁଛନ୍ତି। ଏବଂ ଅନ୍ୟପଟେ ଶ୍ରଦ୍ଧାଳୁ ଏସବୁ ଘଟଣାକୁ ନେଇ ବିବ୍ରତ ଅଛନ୍ତି, ବ୍ୟସ୍ତ ଅଛନ୍ତି। ଶ୍ରଦ୍ଧାଳୁମାନେ ମଧ୍ୟ କ୍ଷୋଭ ପ୍ରକାଶ କରିଛନ୍ତି। ତ ଶ୍ରଦ୍ଧାଳୁଙ୍କ କହିବା କଥା ଯେ ଯାହା ବି ସମସ୍ୟା ଅଛି ତାର ସମାଧାନ ହେଇଯିବା ଦରକାର, ଯଥାଶୀଘ୍ର ହେବା ଦରକାର, କିନ୍ତୁ 2 ଦିନରେ ଲିଙ୍ଗରାଜ ମହାପ୍ରଭୁ ଉପବାସ ରହିଛନ୍ତି କିନ୍ତୁ ସମାଧାନ ହେଇପାରୁନାହିଁ, ଉଭୟ ଉଭୟକୁ ଦୋଷାରୋପ କରୁଛନ୍ତି। ତେଣୁ କାଦୁଅ ଫିଙ୍ଗା ରାଜନୀତି ଚାଲିଛି କହିଲେ କିଛି ଅତ୍ୟୁକ୍ତି ହେବନି। କିନ୍ତୁ ୟା ଭିତରେ କିନ୍ତୁ ମୋଟାମୋଟି ଭାବେ ଲିଙ୍ଗରାଜଙ୍କ ନୀତିକାନ୍ତି ବିଭ୍ରାଟ ଘଟୁଛି, ଲିଙ୍ଗରାଜ ଉପବାସ ରହୁଛନ୍ତି। ତେଣୁ ଏ ସମସ୍ୟାର ସମାଧାନ ହେବା ପାଇଁ ଓଡ଼ିଶାବାସୀ ଦାବି କରୁଛନ୍ତି। ଶ୍ରଦ୍ଧାଳୁମାନେ ମଧ୍ୟ ଯେଉଁମାନେ ରାଜ୍ୟ ବାହାରୁ ଆସିଛନ୍ତି ସେମାନେ ମଧ୍ୟ ଦାବି କରୁଛନ୍ତି। ଦ୍ୟୁତିକୃଷ୍ଣ ପଇ ଆମ ପ୍ରତିନିଧି ଆମ ସହିତ ଫୋନରେ ଯୋଡ଼ି ସାରିଛନ୍ତି। ଦ୍ୟୁତି, କ'ଣ ଅପଡେଟ୍ କହିପାରିବା? ବର୍ତ୍ତମାନ ପୂଜା ପଣ୍ଡା ବ୍ରାହ୍ମଣ ନିଯୋଗ ସେମାନେ ଇସ୍ତଫା ଦେଇସାରିଲେଣି।
ଦେଖନ୍ତୁ, ବର୍ତ୍ତମାନ ଅପଡେଟ୍ ହଉଛି କି ଲିଙ୍ଗରାଜ ମନ୍ଦିରରେ ଯୋଉ ପୂଜା ଅର୍ଚ୍ଚନା ଚାଲି ନଥିଲା, ଦେବନୀତି ବନ୍ଦ ଥିଲା, ବର୍ତ୍ତମାନ ସ୍ୱାଭାବିକ ହୋଇଛି ଏବଂ ଏହି ସୂଚନା ଦେଇଛନ୍ତି ବ୍ରାହ୍ମଣ ନିଯୋଗ ଏବଂ ପୂଜା ପଣ୍ଡା ନିଯୋଗ ତରଫରୁ ଏହି ସୂଚନା ଦିଆଯାଇଛି। ଏବଂ କେମିତି ଦିଆଯାଇଛି ନା, ବିଗତ 3 ଦିନ ଧରିକି ଠାକୁର ଯୋଉ ଉପବାସରେ ଥିଲେ ଏବଂ ଦିନକୁ 8 ଥର ଭୋଜନ କରିବା ପରିବର୍ତ୍ତେ ସମ୍ପୂର୍ଣ୍ଣ ଉପବାସ ରହୁଥିଲେ, ଏ କଥା ପ୍ରଶାସନ ପକ୍ଷରୁ କୌଣସି ହସ୍ତକ୍ଷେପ କରାଯାଇ ନାହିଁ। ନିଜେ ଯୋଉ ନିଯୋଗର ସେବାୟତ ମାନେ ଅଛନ୍ତି ସେମାନେ ବର୍ତ୍ତମାନ ନିଜେ ଏ କଥାକୁ ଉପଲବ୍ଧି କରିକି ବର୍ତ୍ତମାନ ପୂଜା ଅର୍ଚ୍ଚନା ଆରମ୍ଭ କରିଛନ୍ତି ଏବଂ ଏ ସୂଚନା ବ୍ରାହ୍ମଣ ନିଯୋଗ ଏବଂ ପୂଜାପଣ୍ଡା ନିଯୋଗ ତରଫରୁ ଦିଆଯାଇଛି। ତ ଗୋଟେ ପ୍ରକାର ସ୍ୱାଭାବିକ ହେଇଯାଇଛି, କିନ୍ତୁ ଯୋଉ କନ୍ଦଳ ଥିଲା ସେ କନ୍ଦଳଟା ଏପର୍ଯ୍ୟନ୍ତ ସମାଧାନ ହେଇପାରି ନାହିଁ। ଆଜି ଅପରାହ୍ନରେ ଏକ ବୈଠକ ବସିବାର ଅଛି। ନୂଆ ଏଡିଏମ ଆସିଛନ୍ତି, 48 ଘଣ୍ଟା ହେଲା ଜଏନ କରିଛନ୍ତି, କିନ୍ତୁ ତାଙ୍କୁ ଦେବୋତ୍ତର କମିଶନର ଯୋଉ ଦାୟିତ୍ୱ ଦେଇଛନ୍ତି ଯେ ଯୋଉ ନିଯୋଗ ମାନଙ୍କ ଭିତରେ ବିବାଦ ରହିଛି ସେ ବିବାଦକୁ ଆପଣ ସମାଧାନ କରନ୍ତୁ, ତାକୁ ନେଇକି ଗୋଟେ ବୈଠକ ବସିବାର ଅଛି। ତ ବର୍ତ୍ତମାନ ଯଦି ଆମେ ଦେଖିବା ତାହେଲେ ଆସନ୍ତାକାଲି ରହୁଛି ଗ୍ରହଣ ରହୁଛି, ତାପରେ ପୁଣି କାର୍ତ୍ତିକ ମାସ ଆରମ୍ଭ ହେଇଯାଉଛି। ତ ୟାକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ନୀତିକାନ୍ତି ସ୍ୱାଭାବିକ କରିଦେଇଛନ୍ତି ପୂଜା ପଣ୍ଡା ଏବଂ ବ୍ରାହ୍ମଣ ନିଯୋଗ, କିନ୍ତୁ ଯୋଉ ବିବାଦ ଯେମିତି ଥିଲା ସେମିତି ରହିଛି। ଇଏ ହୁଏତ ପରବର୍ତ୍ତୀ ଷ୍ଟେଜରେ ପୁଣି ଆଉ କେବେ ପୁଣି ବାହାରି ପାରେ, କିନ୍ତୁ ସାମୟିକ ସମୟ ପାଇଁ ଯୋଉ ନୀତିକାନ୍ତି ବନ୍ଦ ଥିଲା ବର୍ତ୍ତମାନ ସ୍ୱାଭାବିକ ହେଇଛି। ଆଉ ଗୋଟେ କଥା ଯଦି ଆମେ
ହଁ, ଏଠି ଦେଖନ୍ତୁ, ଆଉ ଗୋଟେ ବଡ଼ କଥା ସାମ୍ନାକୁ ଆସୁଛି ଯେ ବାରମ୍ବାର ଏଇଭଳି ଘଟଣା ଅନେକ ସମୟରେ ଦେଖିବାକୁ ମିଳୁଛି। ସେ ପୁରୀ କଥା କୁହନ୍ତୁ ବା ଲିଙ୍ଗରାଜ କଥା କୁହନ୍ତୁ, ଯେଉଁ ସମସ୍ୟା ରହିଛି ତାର ପରମାନେଣ୍ଟ ସଲ୍ୟୁସନ କାହିଁକି ବାହାରି ପାରୁନି?
ଦେଖନ୍ତୁ, ପରମାନେଣ୍ଟ ସଲ୍ୟୁସନ ବାହାରିବ ଯଦି ୟାର ଯୋଉ ବୋର୍ଡ ମେମ୍ବର ରହିଛନ୍ତି, ୟାର ଅଧ୍ୟକ୍ଷ ରହିଛନ୍ତି ଜିଲ୍ଲାପାଳ, ଖୋର୍ଦ୍ଧା ଜିଲ୍ଲାପାଳ ରହିଛନ୍ତି ଏବଂ ଖୋର୍ଦ୍ଧା ଜିଲ୍ଲାପାଳ ଯିଏ ବି ରୁହନ୍ତୁ, ସେ ଲିଙ୍ଗରାଜ ମନ୍ଦିରକୁ ସମ୍ପୂର୍ଣ୍ଣ ଭାବରେ ତଦାରଖ କରିବା କଥା। ୟାଙ୍କ ଭିତରେ ଯୋଉ ବିବାଦ ରହିଛି, ସେ ବିବାଦ କଣ, କାହିଁକି ଏବଂ କେତେବେଳେ କେତେବେଳେ ୟା ମାନେ ବାହାରକୁ ଆସୁଛି, ତାକୁ ଯଦି ବିଟ୍ ବାଇ ବିଟ୍ ବସିକି ଆମେ ନିଷ୍ପତ୍ତି ନେବେ, ତାହେଲେ ୟାର କୌଣସି ଗୋଟେ ନିଷ୍କର୍ଷ ବାହାରିବ। ଏବଂ ଏଇଥର ଯୋଉ ମାନେ ଗଣ୍ଡଗୋଳ ଦେଖା ଦେଇଥିଲା, ନୀତି ମାନେ ବିଳମ୍ବିତ ହେଲା ଏବଂ ଉପବାସ ରଖିଦେଲେ, ୟାର ମୂଳ କାରଣ ରହୁଛି ସେ ପୁରୁଣା କାରଣ। କାହିଁକି ନା ଏମାନଙ୍କ ପୂଜା ପଣ୍ଡା ଏବଂ ବ୍ରାହ୍ମଣ ନିଯୋଗର ଅଭିଯୋଗ ଯେ ଯୋଉ ବଡୁ ନିଯୋଗ ରହିଛି, ରାଜା ରାଜୁଡା ଅମଳରୁ ତାଙ୍କୁ ଯୋଉ 2 ଏକର 30 ଡିସମିଲ ଜାଗା ତାଙ୍କୁ ଦିଆଯାଇଛି ଉପଭୋଗ କରିବା ପାଇଁ, ସେଇ ଜାଗାରେ ସେମାନେ ଦୋକାନ ନିର୍ମାଣ କରୁଛନ୍ତି ଏବଂ ସେଇଟା ବି ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ସେମାନେ କରୁଛନ୍ତି। କିନ୍ତୁ ଏଇ କଥାକୁ ବ୍ରାହ୍ମଣ ଏବଂ ପୂଜା ପଣ୍ଡା ନିଯୋଗ ବିରୋଧ କରୁଛନ୍ତି ଯେ ସେମାନେ କାହିଁକି ସେଇଟା ଦୋକାନ ନିର୍ମାଣ କରୁଛନ୍ତି, ସେ ନିର୍ମାଣ କାର୍ଯ୍ୟକୁ ବନ୍ଦ କରାଯାଉ। ତ ଏଇ କଥାକୁ ନେଇକିରି ବର୍ତ୍ତମାନ ଯୋଉ ପୂଜାର୍ଚ୍ଚନା ବନ୍ଦ କରିଦେଇଥିଲେ, ଠାକୁର ଉପବାସ ରହିଥିଲେ, ସେ ବିବାଦ ଯେମିତି ଥିଲା ସେମିତି ରହିଛି। କିନ୍ତୁ ଯେହେତୁ ଦେବୋତ୍ତର କମିଶନର ଗତକାଲି ଗୋଟେ ସ୍ପଷ୍ଟ ନିର୍ଦ୍ଦେଶ ଦେଲେ ଯେ ବର୍ତ୍ତମାନ ନିଜକୁ ଦାୟୀ ରହିବ ନାହିଁ, ଯୋଉ ମାନେ ପୂଜାର୍ଚ୍ଚନା ବନ୍ଦ ରହୁଛି, ଯାହାର ପାଳି ଥିବ ସିଏ ଦାୟୀ ରହିବ, ତ ନିଜକୁ ମୁଣ୍ଡ ଉପରେ ଆଉ କୌଣସି ଦୋଷ ଦେଇକି ଖସି ଯାଇ ପାରିବେ ନାହିଁ। ତେଣୁ ହୁଏତ ସେଇଥିପାଇଁ ପୂଜାପଣ୍ଡା ନିଯୋଗ ଏବଂ ବ୍ରାହ୍ମଣ ନିଯୋଗ ସେମାନେ ଉପଲବ୍ଧି କରିଥିବେ ଯେ ଇଏ ନିଯୋଗ ଦେଇକିରି ଆଉ କେହି ଯାଇପାରିବେ ନାହିଁ, ବ୍ୟକ୍ତିଗତ ଭାବରେ ଦାୟୀ ରହିବେ।
ନିଶ୍ଚୟ ବ୍ୟକ୍ତି ବିଶେଷ ହେଇଗଲା। ନିଶ୍ଚିତ ଭାବେ ଜ୍ୟୋତି, ଯେମିତି ଆପଣ କହୁଛନ୍ତି ବ୍ୟକ୍ତି ବିଶେଷକୁ ଦାୟୀ କରାଯିବ, ଯାହାର ପାଳି ଥିବ ସିଏ ଯଦି ଆବସେଣ୍ଟ ରହିଲେ ପୂଜା ନୀତିକାନ୍ତି ତାଙ୍କ ପାଇଁ ବିଭ୍ରାଟ ହେଲା, ଇଏ ଏକ ବହୁତ ବଡ଼ ନିଷ୍ପତ୍ତି ଆସିଲା, ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ। କିନ୍ତୁ ଆଶା କରିବା ଯେଉଁ ବିବାଦ ରହିଛି ତାର ଏକ ସ୍ପଷ୍ଟ ସମାଧାନ ଆସୁ ଏବଂ ପରମାନେଣ୍ଟ ସଲ୍ୟୁସନ, ସ୍ଥାୟୀ ସମାଧାନ ଆସୁ, ଅନ୍ତତଃ ଲିଙ୍ଗରାଜ ମହାପ୍ରଭୁ ଆଉ କେବେ ଉପବାସ ନ ରୁହନ୍ତୁ। ବହୁତ ବହୁତ ଧନ୍ୟବାଦ।